ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ମିଥୁନ ରାଶିରୁ ସୂର୍ଯ୍ୟ 16 ଜୁଲାଇ ସକାଳ 10:30ରେ କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ଏହି ଦିନ ଏକାଦଶୀ ପଡ଼ୁଛି, ଅର୍ଥାତ୍ କାମଦା ଏକାଦଶୀ ଏବଂ କର୍କଟ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଆପଣ ଜମାରୁ ଭୁଲନ୍ତୁ ନାହିଁ। ଏହି ଦିନ ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା ନିଶ୍ଚୟ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ 10 ଦିନ ଆପଣଙ୍କ ଭାଗ୍ୟରେ କ'ଣ ସବୁ ରହିଛି, କି କି ପରିବର୍ତ୍ତନ ହେବ, କ'ଣ ରହିଛି ଶୁଭ, କ'ଣ ରହିଛି ଲାଭ, ବିଜନେସ୍ କିପରି ଚାଲିବ, ବ୍ୟାପାର କିପରି ରହିବ, ଏହିସବୁ ଜାଣିବା ଯେ ଆମେ ଏହି ଭିଡ଼ିଓ ମାଧ୍ୟମରେ। ଧନୁ ରାଶି ମାନେ ଆପଣଙ୍କର ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କ ଭିତରୁ କନଫିଡେନ୍ସ ଲେଭେଲ୍ ବଢ଼େଇବାର କାମ ହେଉଛି ସୂର୍ଯ୍ୟଙ୍କର, କାରଣ ସେ ହେଉଛନ୍ତି ଆପଣଙ୍କର ଭାଗ୍ୟର ଦେବତା। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଯଦି ମଜବୁତ ଅଛି, ତାହେଲେ ଆପଣଙ୍କୁ ଜୀବନରେ କେହି ବି ହରାଇ ପାରିବେ ନାହିଁ। ଆପଣଙ୍କ ଭାଗ୍ୟ ପୁରା ସାଥ ଦେବ ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ଅଛନ୍ତି। ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରିବେ, ମାନେ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ସୂର୍ଯ୍ୟଙ୍କର ଅଷ୍ଟମ ଭାଗରେ ବିରାଜମାନ ହେବା ଆପଣଙ୍କୁ ବହୁତ କିଛି ନିର୍ଣ୍ଣୟ ନେବାକୁ ପଡ଼ିବ। ଏହି 10 ଦିନ ଭିତରେ ଆପଣଙ୍କ ଲାଇଫରେ କିଛି କିଛି ଡିସିଜନ୍ ନେଲା ଭଳିଆ କଥା ସାମ୍ନାକୁ ଆସିବ। ତେଣୁ ଭାବିଚିନ୍ତି ସମ୍ଭାଳି କୌଣସି କଥାର ନିର୍ଣ୍ଣୟ ନେବେ। ସେଇ କଥାଟା କ'ଣ ଭାବିବେ, ବିଚାର କରିବେ, କାହିଁକିନା ସୂର୍ଯ୍ୟଙ୍କର ଅଷ୍ଟମ ଭାଗରେ ଗୋଚର କରିବା ଭଲ ନୁହେଁ। ତେଣୁ କ୍ୱିକ୍ ଡିସିଜନ୍ ନିଅନ୍ତୁ ନାହିଁ। ଅଷ୍ଟମ ଭାଗରେ ସୂର୍ଯ୍ୟ କିଛି ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ସତର୍କ ସହ କାମ କରିବା ସେଇଟା ହେଉଛି ଆମ କାମ। ଆପଣ ଯଦି କିଛି ଡିସିଜନ୍ ନ ମାନେ ଭାବି ଚିନ୍ତିକିନା ନ ନେବେ କିଛି କୌଣସି କଥାର ନିର୍ଣ୍ଣୟ, ମାନେ ଯିଏ ଯାହା କହିଲା ତାହା ଶୁଣିକି ଯଦି ଆପଣ ହଠାତ୍ କ୍ୱିକ୍ ଡିସିଜନ୍ ଯେଉଁ ଆପଣ ବେଳେବେଳେ ନେଇଯାଆନ୍ତି, ସେଇଟା ନେବେ ନାହିଁ। ଭାବି ଚିନ୍ତିକିନା କାମ କରନ୍ତୁ, ନଚେତ୍ ଲସ୍ ହେଇପାରେ, କାରଣ ସୂର୍ଯ୍ୟ ଅଷ୍ଟମ ଭାଗରେ ଗୋଚର କରିଛନ୍ତି। ଶତ୍ରୁ କବଳରୁ ବଞ୍ଚିତ ହୁଅନ୍ତୁ। ଶତ୍ରୁ ଯଦି କିଛି କହୁଛନ୍ତି, ମାନେ କିଛି ଆପଣଙ୍କୁ ଶତ୍ରୁ ମାନେ କିଏ? ଆପଣଙ୍କୁ ଯିଏ ପସନ୍ଦ ନଥାଏ, ସେ ଆପଣଙ୍କର ଯିଏ ଅନିଷ୍ଟ କରିଥାଏ, ତ ସେମାନେ ଯଦି ଆପଣଙ୍କ ସହ ମିଶିବାକୁ ଚାହୁଁଛନ୍ତି ତ ବଞ୍ଚିତ ରୁହନ୍ତୁ, କାରଣ ଭଲ ନୁହେଁ। ଆଉ ଦୁଇ ଜଣ ଯଦି କେହି ଯଦି ଲଢ଼ୁଥିଲେ, ତ ଦୁଇ ଜଣଙ୍କ ମଝିରେ ଯାଇକି ଜଣଙ୍କ ଏଗେନଷ୍ଟରେ କିଛି କୁହନ୍ତୁ ନାହିଁ, କାରଣ ଆପଣ ଯଦି ଏମିତି ଜଣଙ୍କ ଏଗେନଷ୍ଟରେ ଯଦି କିଛି କହିବେ, ତାହେଲେ ଆପଣଙ୍କ ଶତ୍ରୁ ବଢ଼ିପାରେ। ତେଣୁ ଦୁଇ ଜଣ ଯଦି କିଛି ମଝିରେ ଯଦି ଆପଣ ବସିଛନ୍ତି, ତ ସମାଧାନ କରିବାକୁ ଚେଷ୍ଟା କରିବେ। ଏହି ସମୟରେ ମାନେ 10 ଦିନ ଭିତରେ ପଇସା ଉଧାରି ନେବା ଦେବା କାମ ବନ୍ଦ କରନ୍ତୁ। ଏହି କାମ ଟୋଟାଲି କରନ୍ତୁ ନାହିଁ, କାରଣ ଆପଣ ପଇସା ନେଲେ ବି କଥା ଶୁଣିବେ, ପଇସା ଦେଲେ ବି କଥା ଶୁଣିବେ, ମାନେ ଅସୁବିଧା ଦେଖାଦେବ। ନେଲେ ବି ଅସୁବିଧା, ଦେଲେ ବି ଅସୁବିଧା। ନେଲେ ଆପଣ ଯଦି ପଇସା ନେଲେ ଯଦି ଠିକ୍ ସମୟରେ ଯଦି ଫେରାଇ ପାରିଲେନି, ତାହେଲେ କଥା ଶୁଣିବେ, ଆଉ ଦେଲେ ସେ ଯଦି ଆପଣ ମାଗିବେ ତଥାପି କଥା ଶୁଣିବେ। ତେଣୁ ଆପଣଙ୍କୁ ଏହି 10 ଦିନ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟରେ ଟିକେ ହେଳା ଦେଖାଯାଉଛି। ଆପଣ କୌଣସି କଥା ମାନେ ଧୈର୍ଯ୍ୟ ଧରିବେନି, ହଡ଼ବଡ଼େଇବେ। ତେଣୁ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣଙ୍କୁ, ଏବଂ ଆପଣଙ୍କ ବାଣୀ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ବାଣୀକୁ କଣ୍ଟ୍ରୋଲ କରି ରଖନ୍ତୁ। ଏମିତି ବି ଧନୁରାଶି ମାନେ ବାଣୀକୁ ନିୟନ୍ତ୍ରଣ କରି ରଖନ୍ତି ନାହିଁ, ଯାହା ମୁହଁରୁ ବାହାରିଲା ତାହା ଫଟସେ କହନ୍ତି। କିନ୍ତୁ ଏଇଟା ଆପଣ ଗୋଟେ ସମୟ ଅଟେ କି ଆପଣ ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଅସୁବିଧା ହେଇପାରିବ। ଚାକିରି ସ୍ଥାନାନ୍ତରଣ ହେଇପାରେ, ମାନେ ଚାକିରି କ୍ଷେତ୍ରରେ ଭଲ ଆୟ ବୃଦ୍ଧି ହେବ। ଚାକିରି ସ୍ଥାନାନ୍ତରଣ ହେଲେ ମଧ୍ୟ ଆପଣଙ୍କର ଆୟ ବୃଦ୍ଧି ହେବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ ଆୟ ପ୍ରତି। କହିବାକୁ ଗଲେ ଗୋଟେ ଭଲ କାମ ହେଲେ 10ଟା ଖରାପ କାମ ହେବାର ସମ୍ଭାବନା ଅଛି। ଆପଣ ଯଦି ଗୋଟେ କାମ ଭଲ କଟୁଛି, ତାହେଲେ ଆପଣଙ୍କୁ 10ଟା ଲସ୍ ହେବାକୁ ସମ୍ଭାବନା ଅଛି। ଯାତ୍ରା କମ୍ କରନ୍ତୁ। ଯାତ୍ରା ଯଦି ହେଇ ବି ପାରେ, ଆପଣ ଯାତ୍ରା ନ କଲେ ବି ଭଲ ଏ 10 ଦିନ ଭିତରେ, କାରଣ କିଛି ଇନସିଡେଣ୍ଟ ଘଟିବାର ସମ୍ଭାବନା ଦେଖାଯାଉଛି। ଯେତେ ହେଇପାରିବ ଘରେ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହିଁ ଭଲ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଏ ସ୍ୱାସ୍ଥ୍ୟକୁ ନେଇ କାହାଠାରୁ କିଛି ଗୋଟେ କମେଣ୍ଟ ବି ଶୁଣିପାରନ୍ତି, ଯେମିତିକି ଆପଣଙ୍କୁ କେହି ବି କିଛି କହିପାରନ୍ତି କି ଆପଣଙ୍କ ଫ୍ୟାଟ୍ ବଢ଼ୁଛି କି ପେଟ ବଢ଼ୁଛି, ଏମିତି କିଛି ନା କିଛି ଆପଣଙ୍କୁ କମେଣ୍ଟ ଶୁଣିବାକୁ ପାଇପାରିବେ, ଯେଉଁଥିରେ ଆପଣଙ୍କ ମନ ଭଲ ରହିବ ନାହିଁ ସ୍ୱାସ୍ଥ୍ୟ ପ୍ରତି। ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପେଟ ସମସ୍ୟା ଦେଖାଦେଇପାରେ। କିଛି ଗୋଟେ ମାନେ ଖାଦ୍ୟ ପ୍ରତି ବି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏଇ 10 ଦିନ ପେଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବଂ ଆପଣଙ୍କର ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ପ୍ରତିଦିନ ଗାଧେଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଯଦି ଏପର୍ଯ୍ୟନ୍ତ କରୁନାହାନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ହେଲେ ବି ଏତେ ବଡ଼ ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମର ସମାଧାନର ବାଟ ମଧ୍ୟ ପାଇବେ, ଶୁଭ ଫଳ ମଧ୍ୟ ମିଳିବ। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିହାତି କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।